ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। Welcome back to my channel. ତ ଆଜି ଖାଲି ୟୁଟ୍ୟୁବ ଆଡ଼ ଆଡ଼ ଖାଲି କଡ଼ି ପକୋଡ଼ା, କଡ଼ି ପକୋଡ଼ା ଖାଲି ଶୁଣି ଶୁଣି କାନ କ'ଣ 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 ହେଇଗଲା। ଆଉ ମୋ ମନଟା ବି ଖାଲି କୁତୁକୁତୁ ହେଲା ଯେ ଆଜି ମୁଁ ଚାଲ କଡ଼ି ପକୋଡ଼ା ବନେଇବି। ଆଉ ରେସିପି ତ ଷ୍ଟାର୍ଟ ହେଇସାରିଲାନି। ଆଉ ଖାଇକି ବତେଇବି ଯେ କେମିତି ଲାଗୁଛି, ତାପରେ ମୁଁ ଫୁଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଟ୍ରାଏଟା ନିଜ ଉପରେ। ଆଉ ଟ୍ରାଏ କରୁ କରୁ ଯଦି ଆପଣମାନଙ୍କୁ କହିଦେବି ଯେ ଆପଣମାନେ କରନ୍ତୁ ବୋଲି, ରେସିପିଟା ଦେଇଦେବି, ଭଲ ହେଇନଥିବ, କିନ୍ତୁ ମୁଁ ରେସିପିଟା ଦେଇଦେଲେ ଆଉ ତମମାନେ ମୋତେ ମୋବାଇଲ ଭିତରେ ପଶିକିନି ଜୁତାରେ ଛେଚି ପକାଇବ। ମୁଁ କ'ଣ ନିଅ ନେ, ଆଉ ଜୁତାରେ ଛେଚି ପକାଇବ। ମୁଁ ଏଇ ଛେଚା ଖାଇବିନି ଭାଇ, ମୁଁ ସେଇଥିପାଇଁ ଯେଉଁ ଚଲେଇଛି ଗୋଟେ ଆଉ ତାମସା। ଆଉ ସୋ ଖାଇକିନା ଆଜି କହିବି ମୁଁ କେମିତି ହେଇଛି। ଆଉ ମୋ ବ୍ଲାଉଜଟା ଦେଖ ଟିକେ, ଏଇଟା ଗୋଟେ ଅଲଗା ବ୍ଲାଉଜଟା, ମୁଁ ଏଇଥିରେ ଆଜି ମ୍ୟାଚ୍ କରିକି ପିନ୍ଧିଦେଇଛି। ହଁ, ମୁଁ ଚଳେଇଦେବା। ଆଉ ଚାଲ, ଆଉ କରିବି କଖାରୁ ପତ୍ର ଶାଗ। କିଏ କଖାରୁ ପତ୍ର ଶାଗ ଭଲ ପାଏ ସବୁ ମୋତେ କମେଣ୍ଟ କରିବ। ଆଉ ମୋ ଯଦି ଆଜି ତ ଭଲ ହବ ହବ କଡ଼ି ପକୋଡ଼ା, ଯଦି ଭଲ ନ ହବ ଆଂଶିକା ଆଂଶିକିନି ଖାଇଦେବା ଆଉ ଚାଟି ଚୁଟା ଦେଇକି। ଆଉ ମୁଁ ବି ଭାବୁଛି ବୋଧେ ମୋ ଏକ୍ସପେରିମେଣ୍ଟଟା ଭଲ ହେବ ବୋଲି। ସୋ ଚାଲନ୍ତୁ ଯିବା, ଲାଷ୍ଟରେ ଦେଖିବା ଯେ ଭଲ ହେଉଛି କି ନାହିଁ। ତାପରେ ପୂର୍ବରୁ ଆମେ ଶାଗ କାଟିକି ଭାଜିଦେବା ଆଉ ତାପରେ ଯାଇକି ଖାଇବା। ଆଜି ବ୍ଲଗ ଖାଇବାଟା ଆଉ ବଢ଼ିଆ ସେ ହେବ। ଗୋଟେ ନୂଆ ଜିନିଷ ଯଦି ତିଆରି କରାହେଲା, ତାହେଲେ ଜାଣିବ ଯେ ଖାଇବାଟାକୁ ସମସ୍ତେ ଇଣ୍ଟରେଷ୍ଟ ଦେଇ ଖାଆନ୍ତି। କିନ୍ତୁ ଦେଖାଯିବ ଆଜି କେମିତି କ'ଣ ଖାଇବେ। ଆଉ ମୁଁ ଟିକେ ଭାବୁଛି ଟିକେ ଚିନି ଦେବି ବୋଲି, ଚିନି ଟିକେ ଦେବି ମେ ବି। ହାତଟା ଟିକେ ଧୋଇ ପଡ଼। ଚିନି ଟିକେ ଦେଇଦେବା। ତାପରେ ମିଠା ଟିକେ ଜଷ୍ଟ ଦରକାର ଆମକୁ, ହାଲକା ମିଠା, ଗୋଟେ ଚାମଚ, ବେଶୀ ଦରକାର ନାହିଁ। ଆଉ ଭାଗ୍ୟକୁ ଆଜି ଗ୍ୟାସ୍ ବି ସରିଯାଇଛି, ଏଇଥିପାଇଁ ହିଟରଟା ଆମର ସବୁଦିନ ଲାଗେ। ହେଲେ ବି ପୁଣି ଥରେ ଯେଉଁ ଭାବୁଥିଲି ଲୋ ଫ୍ଲେମ୍ରେ କରିବା ବୋଲି, ଆଉ ହେଲାନି। ଆଉ କ'ଣ କରିବା? ଆଜି ଗୋଟେ ପ୍ରଥମ ଟ୍ରାଏଲ୍ ମାରିବା। ଟ୍ରାଏଲ୍ ମାରୁ ମାରୁ ଯାହା ଯେମିତି ହେଲା। ଆଉ ହଉ, ଆଉ ଆଜି ମୁଁ କ'ଣ ଗୋଟେ କରିଛି ନୂଆ ରେସିପି। ଏ ଯେତେବେଳେ ୟୁଟ୍ୟୁବଟା ଆଡ଼େଇ ଦେବି, ଖାଲି ଏଗୁଡ଼ା କ'ଣ କଡ଼ି ପକୋଡ଼ା, କଡ଼ି ପକୋଡ଼ା, ପକୋଡ଼ା କଡ଼ି, ପକୋଡ଼ା କଡ଼ିକି କଡ଼ି ପକୋଡ଼ା ଖାଲି ଗାଇ ହେଉଥିବେ। ମୁଁ ବି କହିଲି ଆଜି ମୁଁ ବି ଟିକେ ଟ୍ରାଏ କରେ। ତ ସବୁ ମୁଁ ଟ୍ରାଏଟା ମାରିଛି, ତ କେମିତି କ'ଣ ଲାଗିବ ମୁଁ ଜାଣିନି। ଏଇ ବ୍ୟାଟରରେ ଅଛି ବେସନ ଆଉ ହଳଦୀ ଗୁଣ୍ଡ ଦେଇଥିଲି, ଲଙ୍କା ଗୁଣ୍ଡ ଦେଇଥିଲି, ଲୁଣ ଆଉ କସ୍ତୁରୀ ମେଥି ପତା ଆଉ କ'ଣ ଦେଇଥିଲି, ଟିକେ ହାଲକା ଚିନି ଦେଇକି ମୁଁ ବ୍ୟାଟରଟା ଭଲକି ପ୍ରସ୍ତୁତ କରିଦେଇଛି। ତାପରେ ସେଠୁ ମୁଁ ଛୁଙ୍କ ଦେଇଛି, ପିଆଜ ସରି, ତେଲ ଗରମ ହେଲା, ତାପରେ ସେଠୁ ଜିରା ସୋରିଷ ଛୁଙ୍କ ଦେଇଦେଲି। ତାପରେ କଞ୍ଚା ଯେଉଁ ଶୁଖିଲା ଲଙ୍କା ଛୁଙ୍କ ଦେଲି। ତାପରେ ସେଠୁ ପିଆଜ ଦେଲି। ପିଆଜ ପରେ ଟିକେ ଭଲସେ ପିଆଜ ମ୍ୟାସ୍ ହେଇସାରିଲା ପରେ, ତାପରେ ବଢ଼ିଆ ସେ ଭଜା ହେଇଗଲା ପରେ ମୁଁ ସେଠୁ ଦେଲି ଟମାଟୋ। ଟମାଟୋକୁ ଜଷ୍ଟ ହାଲକା ଫ୍ରାଏ କରିଦେଇଛି। ଆଉ ହାଲକା ଫ୍ରାଏ କରିକି ତାପରେ ସେଠୁ ମୁଁ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଲି କଲର୍ ପାଇଁ, ଯେଉଁଟାକି ପୁଣି ପରେ ମୁଁ ତଡ଼କା ଲଗେଇବି କଲର୍ ପାଇଁ ଲଙ୍କା ଗୁଣ୍ଡ। ତ ମୁଁ ଭଲ କି ଏବେ ଦହିକୁ ସେ ଯେଉଁ ବେସନର ଘୋଳଟା ମୁଁ ଯେଉଁ ପ୍ରସ୍ତୁତ କରିଥିଲି, ଆଉ ସେଇଥିରେ ଢାଳି ଦେଇଛି। ଢାଳିକିନି ମୁଁ ତାକୁ ଟିକେ ଭଲକି ଚଲଉଛି, କ'ଣ ପାଇଁ ନା ନହେଲେ ଯେଉଁ ହେଉଛି ସେ ଛିଡ଼ିଯିବ। ସୋ ତ ଏପର୍ଯ୍ୟନ୍ତ ତ କିଛି ହେଇନି। ସୋ ଚାଲନ୍ତୁ ଯିବା। ଆଉ ସେ ଟିକେ ଫୁଟୁ, ତାକୁ ମୁଁ ଛାଡ଼ିଛି। ଆଉ ମୁଁ ସେଇଥିରେ ପକୁଡ଼ି ପକାଇବା ପାଇଁ, ପକୋଡ଼ା ପକାଇବା ପାଇଁ ମୁଁ ଏଇଭଳିଆ ବଡ଼ ବଡ଼ ପକୁଡ଼ି ପ୍ରସ୍ତୁତ କରିନେଇଛି। ଆଉ ଲାଷ୍ଟରେ ଦେବା, କେମିତି ଲାଗିବ ଆଜି ଖାଇକି ମୁଁ କହିବି ଆଉ କେମିତି କ'ଣ ଲାଗୁଛି। ଆଉ ମୁଁ ତ ଯେତେବେଳେ ୟୁଟ୍ୟୁବଟା ଆଡ଼େଇ ଦେଉଛି, ମାନେ ଖାଲି କଡ଼ି ପକୋଡ଼ା, କଡ଼ି ପକୋଡ଼ା। ଏ ଶଳା ହେଟା କେମିତି ଗୋଟେ ଜିନିଷଟା ଖାଲି କଡ଼ି ପକୋଡ଼ା, କଡ଼ି ପକୋଡ଼ା ହେଉଛନ୍ତି। ହଉ ଚାଲ, ଆଜି କରିକିନି ଖାଇବା ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଉ ସାଇଡ଼୍ରେ ମୋର ଡାଲି ଫୁଟୁଛି। ଡାଲି ଅଲରେଡ଼ି ମୁଁ ଫୁଟେଇକି ଦେଇକିନି ଜଷ୍ଟ ଟିକେ କହିଲି ଟିକେ ଫୁଟିଯାଉ ନିଆଁରେ। ଆଉ ତାପରେ ଆଜି ଆଉ କ'ଣ କରିଛି? ଆଳୁ ଚୁଖା। ଆଉ ଭାତ ତ ଅଲରେଡ଼ି ହେଇସାରିଲାଣି। ଆଉ ଏଇନୁ ମୁଁ ପକୁଡ଼ି ଦେଖ ଛାଡ଼ୁଛି ଏଥିରେ, ହେଲା। ଏଇ ବାପ, ହେଇଯିବ କି ନାହିଁ? ତ ପକୁଡ଼ିକି ଟିକେ ତା ଦେହରେ ପୁଣି ଫୁଟେଇବା, ନ ଫୁଟେଇଲେ ଭଲ ଲାଗିବନି। ତ ମୁଁ ପକୁଡ଼ି ପୁଣି ତା ଦେହରେ ଟିକେ ଫୁଟଉଛି। ଆଉ ପକୁଡ଼ି ଟିକେ କଅଁଳିଆ ହେଇଯିବ ସେଥିରେ ପଡ଼ିକି। ଆଉ ଆମେ ଟିକେ ହିଟର ଟିକେ ଏଇନୁ ବନ୍ଦ କରିଦେବା, ଆଉ ଗୋଟେ ହିଟର ଲଗେଇବା। ହିଟରଟା ଟିକେ ବନ୍ଦ କରିଦେଉଛି, କ'ଣ ପାଇଁ ନା ଇଏ ଗୋଟେ ପ୍ରକାରର ଖଟା ବୋଲି କୁହ ତାଙ୍କ ଭାଷାରେ, ବଢ଼ିଆ। ଆଉ କଡ଼ି କଡ଼ି ମାନେ ତ ଖଟା, ଆଉ ତ ତାଙ୍କ ଭାଷାରେ ଗୋଟେ ଖଟା ବୋଲି କୁହ। ସୋ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଉ କ'ଣ କରିବା। ଦେଖ, ଲାଷ୍ଟରେ ଗୋଟେ ଛୁଙ୍କ ଦେବି, ଆଉ ସେଥିରେ ଛୁଙ୍କ ଦେବା ଆଉ ଥରେ। ସେଥିରେ ଆପଣ ଥରେ ବି ଦେଲେ ଚଳିବ, ଆଉ ଦୁଇଥର ବି ଦେଲେ ଚଳିବ, କିନ୍ତୁ ମୁଁ ଏଇଟା ଆଉ ଟିକେ ଦେଇଦେବି ବୋଲି ଭାବିଲି। ଆଉ କ'ଣ ପାଇଁ ନା ଭଲ ଲାଗିବ ଛୁଙ୍କଟା ଟିକେ ଦେଲେ। ଆଉ ଲାଷ୍ଟରେ ପୁଣି କ'ଣ ଦେବା, ଗୋଟେ ମେନ୍ ଜିନିଷ ହେଲା। ତାପରେ ଏଇଠି କ'ଣ ଦେଖ, ହିଙ୍ଗ। ତ ଟିକେ ହିଙ୍ଗୁ ପକାଇଲେ ସବୁଥିରେ ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ସେଥିପାଇଁ ହିଙ୍ଗୁ ଟିକେ ପକେଇଲି ଭଲକିନି। ଟିକେ ସିଏ ଭଲସେ ହେଇଯାଉ ହିଙ୍ଗୁ, ତାପରେ ଆମେ ପକାଇବା ସୋରିଷ, ମାନେ କି ମଷ୍ଟାର୍ଡ଼। ତାପରେ ଦେବା ଭୃସଙ୍ଗ ପତ୍ର। ତାପରେ ଦେବା ଶୁଖିଲା ଲଙ୍କା ଗୁଣ୍ଡ, ରେଡ୍ ଚିଲି। ସୋ ଚାଲନ୍ତୁ, ଅଲରେଡ଼ି ହେଇଗଲା। ଦେଖ, ପକେଇ ସାରିଲା ପରେ କେଡ଼େ ସୁନ୍ଦରିଆ କଲରଟି ଆସିଗଲା, ଦେଖ ଟିକେ। ହିଟରରେ ତ ସେ ଟୁକୁ ଟୁକୁ ହେଇକିନି ଫୁଟିଲା, ଆଉ କିଛି ଆମର ଦରକାର ନାହିଁ। ଲାଷ୍ଟରେ ଆମେ କ'ଣ କରିବା? ଲାଷ୍ଟରେ ଆମେ କସ୍ତୁରୀ ମେଥି ଟିକେ ପକେଇଦେବା। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ହେଇଥିବ ମୋତେ ଯାହା ଲାଗୁଛି। ଆଉ ତ ଚାଲନ୍ତୁ ଯିବା ଗୋଟେ ଥଣ୍ଡା ଗୋଟେ ଜାଗାକୁ, ତାକୁ କାଢ଼ିଦେବା। ଥାଳି ରେଡ଼ି, ଆଉ ଶାଗ, କଡ଼ି ପକୋଡ଼ା, ଆଳୁ ଚୋଖା, ପିଆଜ, ଭାତ, ଆଉ ଗୋଟେ ରହିଗଲା ଡାଲି। ଡାଲିଟା ମୁଁ ଖାଇବିନି, ସେଇଥିପାଇଁ ମୁଁ ଆଣିନି, ନହେଲେ ଡାଲିଟା ଖାଇଥାନ୍ତି ଯଦି ଆଣିଥାନ୍ତି। ଆଉ ଚାଲ ଖାଇକି ଦେଖିବା ଆଉ ଟେଷ୍ଟଟା କେମିତି ଲାଗୁଛି କହିବା। ଥାଳି ଆଜି ଚାଲ ଯିବା ଆଉ ଖାଇବା, ଖାଇକି କହିବା ଯେ କେମିତି ଲାଗୁଛି ବୋଲି। ଆଉ ତା ପୂର୍ବରୁ ଡେସ୍କଟା ଟିକେ ଧୂଳି ହେଇଥିଲା ଯେ ମୁଁ କହିଲି ଟିକେ ପୁଛିଦେ ଯେ, ଆଉ ମୋ ସାନ ଭାଣିଜୀ ମୋତେ ମାରିପିଟି ପକଲା ନା କହୁଛି। ଭାଇ, ଆଜିକାଲି କାହାକୁ ବିଶ୍ୱାସ କରିନି, ଆଇଟମ୍ କରିକିନି ଦେବି ଦେ, ମୋତେ ପୁଣି ମାରି ତଡ଼ିବେ ସବୁ ମିଶି ମୁଶାକିନା। ଆଉ ଚାଲ ଯିବା, ଖାଇସାରିଲା ପରେ ଖାଇବା ଆଗ, ତାପରେ ଭଲ ଲାଗିଲା ଲାଗିବ, ଖାଇକି ଚଳେଇଦେବା। ଆଉ ଚାଲ, ଆଜି ମୁଁ ଏକୁଟିଆ ଏକୁଟିଆ ଖାଉଛି, ମୋତେ କେହି ବି ଡାକିଲେନି। ଦେଖ କେମିତି ହେଇଛି ଫାଷ୍ଟ। ବଢ଼ିଆ ହେଇଛି। କିଛି ଆଇଟମ୍ ଦରକାର ନାହିଁ ସାଙ୍ଗରେ, ଖାଲି ଏଇଟା ବି ହେଲେ ଚଳିବ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ମୋର ଖାଇବାଟା କିନ୍ତୁ ଭଲ ଲାଗିଲା, ସେଥିପାଇଁ ଆଉ ଗୋଟେ ଚାଟି ଚାଟିକିନି ଖାଉଛି। ବାକି ଭାତ ରହିଗଲା, ଯେଉଁଟାକି କହନ୍ତି ଯେ ଥାଳିରୁ ସବୁ ଭାତ ଖାଆନ୍ତିନି ବୋଲି। ସବୁ ଭାତ ଥାଳିରୁ ସବୁ ଭାତ ଖାଇଲେ କୁଆଡ଼େ ପୁରା ଲକ୍ଷ୍ମୀ ଛଡ଼ା ହେଇଯାନ୍ତି। ସୋ ସେଇଥିପାଇଁ ମୁଁ କାଲି ଦେଖିଛି ସାଧୁ ବାଣୀରେ ସେ କହୁଥିଲା, ଆଉ ଦି ହାତରେ କୁଆଡ଼େ ପୁରା ସମାନ ଚୁଡ଼ି ପିନ୍ଧିବନି, ପଟେ ଅଧିକା ନିହାତି ପିନ୍ଧିବ। ସେଇଥିପାଇଁ ମୋର ଏଇ ହାତରେ ଗୋଟେ ପଟେ ଅଛି ଆଉ ଏକ୍ସଟ୍ରା। ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି କହିବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ସବୁଦିନର ଭିଡ଼ିଓର ନୋଟିଫିକେସନ୍ ନେବେ। ଆଉ ସାଇଡ଼୍ରେ ଅଛି ମୋ ପୁଅ, ସେଇଠି ଖୁସୁରୁ ମୁସୁରୁ ହେଉଛି। ତ ଆଜିର ଖାଇବାର ବ୍ଲଗ୍ ତ ଏଇଟା ନୁହଁ, କିନ୍ତୁ ମୋତେ ଏନ୍ଜୟ ଲାଗିଲା, ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସୋ ଚାଲନ୍ତୁ ଯିବା ଆଉ ଗୋଟେ।
ଚାଲନ୍ତୁ ଯିବା, ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ ବାବାଇ, ଟାଟା। ଖାଇଲା ବେଳେ ଠାକୁରଙ୍କ ନାଁ ନେବାନି, ଆକ୍ଚୁଆଲି ସେଇଟା ଖରାପ କଥା। ସୋ ବାଏ, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ବିଦାୟ ଦିଅନ୍ତୁ।